ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠଭୂମିର କଥା। ଆଜ୍ଞା, ଆପଣମାନେ ରାମାୟଣ କ'ଣ ଜାଣିନାହାନ୍ତି ନା ମହାଭାରତ କ'ଣ ପଢ଼ିନାହାନ୍ତି? ସବୁ କଥା ଜାଣିଛନ୍ତି ଯେ, ତଥାପି ଆମ ପୁରାଣ ପୃଷ୍ଠାରେ ଏମିତି ଅନେକ କଥା ଅଛି, ଯେଉଁ କଥା ସବୁ ଆମ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରେ, ଦ୍ୱନ୍ଦ୍ୱ ସୃଷ୍ଟି କରେ। ଆଉ ସେଇ ପ୍ରଶ୍ନବାଚୀର ସମାଧାନ କରିବା ହେଉଛି ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସେଇଭଳି ଏକ ପ୍ରଶ୍ନବାଚୀମୂଳକ ପ୍ରସଙ୍ଗ ଆଜି ନେଇଛୁ ଆପଣମାନଙ୍କ ପାଇଁ। କ'ଣ? ରାମଚନ୍ଦ୍ର ଭଗବାନ ହେଲେ କିପରି? କଥାଟା ଶୁଣିଲା ପରେ ଆପାତତଃ ଆପଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ, ସତେ ତ ରାମଚନ୍ଦ୍ର ଭଗବାନ କେମିତି? କାରଣ ଆଜିକୁ 60,000 ବର୍ଷ ପୂର୍ବେ ତ୍ରେତୟା ଯୁଗରେ ଦଶରଥଙ୍କ ଘରେ କୌଶଲ୍ୟା ମାଙ୍କ ଗର୍ଭରୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜଣେ ସନ୍ତାନଟି ଜନ୍ମ ନେଇଥିଲା। ମାନବ ଦେହଧାରୀ ମଣିଷ ଭଳି ଏ ମର୍ତ୍ତ୍ୟପୃଷ୍ଠରେ ଖେଳା ଲୀଳା କରୁଥିଲେ। ଜନକନନ୍ଦିନୀ ଜାନକୀଙ୍କୁ ପତ୍ନୀ ଭାବରେ ଗ୍ରହଣ କଲେ। ପିତୃସତ୍ୟ ପାଳନ କରି ବନବାସ ଗଲେ। ସୀତାଙ୍କ ବିଚ୍ଛେଦରେ ବଣରେ ବୁଲି ବୁଲି କାନ୍ଦିଲେ। ଲବକୁଶଙ୍କର ଜନକ ହେଲେ। ସବୁକିଛି ଆମରି ଭଳି। ତେବେ ମନରେ ଗଣ୍ଠି ପଡ଼ୁଛି, ଜଣେ ମାନବ ଦେହଧାରୀ ପୁରୁଷ ଭଗବାନ ହେଲେ କିପରି? ଏ ଦୁନିଆ ତାଙ୍କୁ ଭଗବାନର ମାନ୍ୟତା ଦେଇଛି କାହିଁକି? ସୃଷ୍ଟିର ପ୍ରାରମ୍ଭରୁ ରାମ ନାମକୁ ଜପ କରନ୍ତି କାହିଁକି? ରାମ କ'ଣ ସତରେ ଭଗବାନ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ରାମ ଭଗବାନ ହେଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଲୋକାଭିରାମ ରଣରଙ୍ଗ ଧୀରମ ରାଜୀବ ନେତ୍ରମ ରଘୁବଂଶନାଥମ ପାଣାଉ ମହାସାୟକ ଚାରୁ ଚାପମ ଶ୍ରୀରାମଚନ୍ଦ୍ରମ ଶରଣମ ପ୍ରପଦ୍ୟେ। ରାମଚନ୍ଦ୍ର ସ୍ୱୟଂ ଭଗବାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରାମଚନ୍ଦ୍ରଙ୍କର ଭଗବାନତ୍ୱ ଉପରେ ଯଦି ଆଲୋଚନା କରିବାକୁ ଯାଆନ୍ତି, ତେବେ ଏଇଭଳି 5ଟି ଅଧ୍ୟାୟ ଆବଶ୍ୟକ। ସାଧାରଣ ମଣିଷମାନଙ୍କ ମନ ଭିତରେ ହୁଏତ ଏହା ଏକ ପ୍ରଶ୍ନବାଚୀ ହେଇପାରେ, କିନ୍ତୁ ତତ୍ତ୍ୱଜ୍ଞାନୀମାନଙ୍କ ପାଇଁ ଏହା ପ୍ରଶ୍ନବାଚୀ ନୁହେଁ। ରାମଚନ୍ଦ୍ର ସ୍ୱୟଂ ଭଗବାନ ନିଶ୍ଚିତ ଭାବରେ ବେଦ ପୁରାଣ ଶାସ୍ତ୍ର ସମସ୍ତେ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି। ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ ହରଣ ଭବ ଭୟ ଦାରୁଣ। ଶ୍ରୀରାମଚନ୍ଦ୍ର
କୃପାଳୁ ଭଜ
ଜୟ ଶ୍ରୀରାମ।
ହରଣ ଭବ ଭୟ ଦାରୁଣಂ।
ନବକଞ୍ଜାଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ।
ନବକଞ୍ଜାଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ।
ଶ୍ରୀରାମଚନ୍ଦ୍ର
କୃପାଳୁ ଭଜ ମନ
ଜୟ ଶ୍ରୀରାମ।
ଭବ ଭୟ ଦାରୁଣಂ।
ଭଗବାନ ରାମଚନ୍ଦ୍ର ମର୍ତ୍ତ୍ୟାବତାରୀ, ତ୍ରେତୟା ଯୁଗରେ ଅବତାରୀ ପୁରୁଷ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଆପଣମାନେ ସମସ୍ତେ ଶ୍ଲୋକ ପଢ଼ନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀ ବିଷ୍ଣୁ ପ୍ରତ୍ୟେକ ଯୁଗରେ ଧର୍ମ ସଂସ୍ଥାପନ କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ ମର୍ତ୍ତ୍ୟ ଆଗମନ କରନ୍ତି ଯୁଗେ ଯୁଗେ। ସତ୍ୟ ଯୁଗରେ ଆସିଥିଲେ ନରସିଂହ ଭାବରେ, ବାମନ ଭାବରେ, ଏବଂ ତ୍ରେତାରେ ଆସିଥିଲେ ରାମଚନ୍ଦ୍ର ଭାବରେ, ଦ୍ୱାପରରେ ଆସିଥିଲେ କୃଷ୍ଣ ରୂପରେ, ଏବଂ କଳିଯୁଗରେ ମହାପ୍ରଭୁ କଳିକି ରାମ, କଳିକି ଜଗନ୍ନାଥ ମହାପୁରୁଷ। ଗୋସ୍ୱାମୀ ଜୟଦେବ 10 ଅବତାର କଥା କହିଛନ୍ତି ତାଙ୍କ ଗୀତ ଗୋବିନ୍ଦରେ। ଏ 10 ଅବତାର ଭିତରୁ ସପ୍ତମ ଅବତାର ହେଉଛନ୍ତି ଭଗବାନ ରାମଚନ୍ଦ୍ର। ବିତରସେ ଦିକ୍ଷୁରଣ ଦିକ୍ପତି କମନୀୟ ରୂପମ ଦଶମୁଖ ମୌଳି ବଳିଙ୍ଗ ରମଣୀୟମ କେଶବ ଦ୍ରୁତ ରାମ ଶରୀର ଜୟ ଜଗଦୀଶ ହରେ। ଆପଣମାନେ ସମସ୍ତେ ଏ କଥା ଜାଣିଛନ୍ତି। ତେଣୁ ରାମଚନ୍ଦ୍ର ସ୍ୱୟଂ ଭଗବାନ, ଏ ବାବଦରେ ଆଲୋଚନା, ପର୍ଯ୍ୟାଲୋଚନା, ପ୍ରଶ୍ନବାଚୀ ସୃଷ୍ଟି କରିବା ଉଚିତ ନୁହେଁ ଆଜ୍ଞା। ତଥାପି ଆମ କାର୍ଯ୍ୟକ୍ରମରେ ଏହାର ଯଥେଷ୍ଟ ପ୍ରମାଣ ଆମେ ଆପଣମାନଙ୍କୁ ଦେବୁ। ଆମେ ରାମଚନ୍ଦ୍ରଙ୍କୁ କେହି ଦେଖି ନାହାନ୍ତି ବା ତାଙ୍କ ସଂସ୍ପର୍ଶରେ ଆସିନାହାନ୍ତି। ସେ ଭଗବାନ କି ମଣିଷ ସେ କଥା ମଧ୍ୟ ଆମେ କହିପାରିବେନି। ପୁରାଣ ଶାସ୍ତ୍ର ବେଦ ଉପନିଷଦରୁ ଆମେ ଯାହା ଶୁଣୁଛନ୍ତି, ବୁଝୁଛନ୍ତି। I witness କିଏ? ପ୍ରତ୍ୟକ୍ଷଦର୍ଶୀ ମହର୍ଷି ବାଲ୍ମୀକି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ ତାଙ୍କୁ ଭଲ ଭାବରେ ସେ ଅନୁଭବ କରିଥିଲେ। ଏ ସାଧାରଣ ମନୁଷ୍ୟ ନୁହନ୍ତି, ଏ ହେଉଛନ୍ତି ସ୍ୱୟଂ ବ୍ରହ୍ମଙ୍କର ଅବତାର। କାହିଁକି ନା ତାଙ୍କ ପାଖରେ 6ଟି ଗୁଣ ବା 6ଟି ଲକ୍ଷଣକୁ ବ୍ରହ୍ମର୍ଷି ବାଲ୍ମୀକି ଅନୁଭବ କରିଥିଲେ। କ'ଣ ସେ 6ଟି ଲକ୍ଷଣ? ବାଲ୍ମୀକି କୃତ ଗୋଟିଏ ଶ୍ଲୋକ ଆପଣମାନଙ୍କୁ କହୁଛି। ଭରଣ ପୋଷଣାଧାର ଶରଣ୍ୟମ ସର୍ବବ୍ୟାପକମ କାରୁଣ୍ୟମ ଷଡ଼ଗୁଣୈ ପୂର୍ଣ୍ଣୈ ରାମସ୍ତୁ ଭଗବାନ ସ୍ୱୟଂ। ନିଜେ ବାଲ୍ମୀକି ବା ମୁକ୍ତ କଣ୍ଠରେ କହିଯାଇଛନ୍ତି ରାମ ଭଗବାନ, ଆମେ କ'ଣ ପ୍ରଶ୍ନବାଚୀ କରିବା ରାମ ଭଗବାନ କି ନୁହେଁ? ଭରଣ ପୋଷଣ ଆଧାର କାରୁଣ୍ୟ ଏ 6ଟା ଗୁଣର ଅଧିକାରୀ ଥିଲେ ପ୍ରଭୁ ରାମଚନ୍ଦ୍ର। ଆଉ କ'ଣ? ଯାହାର ବଳ ଅଛି ତାକୁ ଆମେ କୁହନ୍ତି ବଳବାନ, ବା ବଳର ଅଧିକାରୀ ଯିଏ ତାକୁ କୁହନ୍ତି ବଳବାନ। ଯେ ଜ୍ଞାନର ଅଧିକାରୀ ତାକୁ କୁହନ୍ତି ଆମେ ଜ୍ଞାନବାନ। ଯିଏ ଧନର ଅଧିକାରୀ ତାକୁ ଆମେ କୁହନ୍ତି ଧନବାନ। ଠିକ୍ ସେମିତି ଯିଏ ଭୋଗର ଅଧିକାରୀ ତାକୁ ଆମେ କହିବା ଭଗବାନ। ଭୁଲ ହେଲା କି ବ୍ୟାକରଣ ଅର୍ଥରେ? ନାଇଁ ଆଜ୍ଞା। ଭୋଗ ଅର୍ଥ କ'ଣ? ଭୋଗ ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ଷଢ଼ ଐଶ୍ୱର୍ଯ୍ୟର ଅଧିକାରୀ ଥିଲେ ରାମଚନ୍ଦ୍ର। ଏ ଷଢ଼ ଐଶ୍ୱର୍ଯ୍ୟ କ'ଣ? ଧର୍ମ, ଜ୍ଞାନ, ବୈରାଗ୍ୟ, ଯଶ, ଶ୍ରୀୟ, ଐଶ୍ୱର୍ଯ୍ୟ, ଏ ହେଉଛି ଷଢ଼ ଐଶ୍ୱର୍ଯ୍ୟ। ସୃଷ୍ଟିରେ ଏ ଷଢ଼ ଐଶ୍ୱର୍ଯ୍ୟର ଅଧିକାରୀ ଜଣେ ମାତ୍ର ହେଇଥାନ୍ତି, ସେ ହେଉଛନ୍ତି ଭଗବାନ। ସେ କୃଷ୍ଣ ହୁଅନ୍ତୁ, ସେ ବୁଦ୍ଧ ହୁଅନ୍ତୁ, ସେ ଯୀଶୁ ହୁଅନ୍ତୁ, ସେ ଖ୍ରୀଷ୍ଟ ହୁଅନ୍ତୁ, ବା ସେ ଅନୁକୂଳ ହୁଅନ୍ତୁ, ବା ସେ ସାଇରାମ ହୁଅନ୍ତୁ, ବା ଆଉ କେହି ହୁଅନ୍ତୁ, ଯିଏ ଷଢ଼ ଐଶ୍ୱର୍ଯ୍ୟର ଅଧିକାରୀ, ଷଢ଼ ଲକ୍ଷଣର ଅଧିକାରୀ, ସେ ଭଗବାନର ପଦାଧିକାରୀ। ତାଙ୍କୁ ଆମେ ଏ ଦୁନିଆ ନିଶ୍ଚିତ ଭାବରେ ଭଗବାନର ମାନ୍ୟତା ପ୍ରଦାନ କରିବ। ତେଣୁ ରାମ ସ୍ୱୟଂ ଭଗବାନ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଉ କ'ଣ? ଦ୍ୱାପର ଯୁଗରେ ଭଗବାନ ହେଲେ ଲୀଳାବତାରୀ କୃଷ୍ଣ, ତ୍ରେତୟା ଯୁଗରେ ଭଗବାନ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଏ ରାମଚନ୍ଦ୍ର ଏବଂ କୃଷ୍ଣଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ପ୍ରତ୍ୟେକ କ୍ଷେତ୍ରରେ କହିଛନ୍ତି, ମୁଁ ହେଉଛି ସ୍ୱୟଂ ଭଗବାନ, ମୋ ପାଦରେ ଶରଣାପନ୍ନ ହୁଅ, ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। କିନ୍ତୁ ରାମଚନ୍ଦ୍ର କୋଉଠି ବି କହିନାହାନ୍ତି ମୁଁ ଭଗବାନ, ମୋ ପାଦ ତଳେ ଶରଣ ନିଅ, ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି। କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରଜାବତ୍ସଳତା, ସାଧୁସନ୍ଥମାନଙ୍କର ସୁରକ୍ଷା ଏବଂ ସତ୍ୟ ପାଳନ, ଧର୍ମ ପାଳନ, ନିଷ୍ଠା, ସାଧନା, ଏ ସବୁକିଛି ତାଙ୍କୁ ଭଗବତ ଆଖ୍ୟା ପ୍ରଦାନ କରିଛି ବା ତାଙ୍କୁ ଭଗବାନ ଆସନରେ ବସେଇଛି। ଏଣୁ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ। ଆଉ କ'ଣ? ବୈକୁଣ୍ଠର ପୁରର କଥା। ଜୟ ବିଜୟ ଥିଲେ ବୈକୁଣ୍ଠର ଦ୍ୱାରପାଳ। ସନକ, ସନାତନ, ସନନ୍ଦନ, ସନତ କୁମାର, ଚତୁ ସନକ ଯାଇଛନ୍ତି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ। ଦ୍ୱାରପାଳ ଅଛନ୍ତି ଜୟ ବିଜୟ, ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ, ଭିତରକୁ କାହାକୁ ଛାଡ଼ିବେନି। ତେଣୁ ଚତୁ ସନକକୁ ଯେତେବେଳେ ଦ୍ୱାର ଅବରୋଧ କଲେ ଜୟ ବିଜୟ, ଏ ଚତୁ ସନକ ମନ ଉଣା କରି ଯାଇ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଦୁଃଖ ଜଣାଇଲେ। କହିଲେ, ମା, ଇଏ ସାମାନ୍ୟ ଦ୍ୱାରପାଳ ଜୟ ବିଜୟ ଆମକୁ ପ୍ରଭୁକୁ ଦର୍ଶନ କରିବାର ସୁଯୋଗ ଦେଉନି ବା ଦ୍ୱାର ଛାଡ଼ୁନି। ଏଣୁ ଲକ୍ଷ୍ମୀ କ୍ରୋଧିତା ହେଲେ, କହିଲେ ଠିକ୍ ଅଛି, ମୁଁ ତାଙ୍କୁ ଅଭିଶାପ ଦେଉଛି, ଏମାନେ ଆଜିଠାରୁ ଆଉ ଏ ବୈକୁଣ୍ଠପୁରରେ ରହିପାରିବେନି, ରାକ୍ଷସ ଯୋନିରେ ଜନ୍ମ ନେବେ। ଲକ୍ଷ୍ମୀଙ୍କ ଅଭିଶାପରେ ଜୟ ବିଜୟ ହେଲେ ରାକ୍ଷସ। ତେବେ ଏ ଜୟ ବିଜୟ କିଏ, ତାଙ୍କର ପରିଣତି କ'ଣ ହେଲା,